Hello friends, welcome to my channel Rina Designer Odia. ଆଜି ଆମେ 36 ସାଇଜ୍ ବ୍ଲାଉଜ କାଟିବା। ଦେଖନ୍ତୁ, ପୁରୁଣା ବ୍ଲାଉଜରୁ କିପରି ମାପ ଯିବ, ନୂଆ କପଡ଼ା କଟା ହେବ, ଆଜି ଶିଖିବା। ପ୍ରଥମେ ଆମେ ଅସ୍ତ୍ର କପଡ଼ା କାଟିବା। ଆମର ଛାତି 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବା। ଅଣ୍ଟା ପଟି ପାଇଁ 1 ଇଞ୍ଚରେ ଏକ ମାର୍ଜିନ୍ ଟାଣିବା। ସେହି ଚିହ୍ନଠାରୁ ଲମ୍ବ ଥିଲା 13, ହାଫ୍ ଇଞ୍ଚ ଅଧିକ ନେବା ସିଲେଇ ପାଇଁ। 13 ଇଞ୍ଚ ହାଫ୍ରେ ମାର୍ଜିନ୍ ଟାଣିବା। ବେକ କାନ୍ଧ ଆଡ଼କୁ 2 ଇଞ୍ଚ ହାଫ୍ ନେବା, ସାମ୍ନା ଆଡ଼କୁ 9 ଇଞ୍ଚ ନେବା। ବେକ 2 ଇଞ୍ଚ ହାଫ୍ ଚିହ୍ନଠାରୁ 3 ଇଞ୍ଚ କାନ୍ଧ ନେବା। କାନ୍ଧ ଚିହ୍ନଠାରୁ ମୋଡ଼ା 6 ହାଫ୍ ନେବା। ଛାତି 4 ଭାଗରୁ 1 ଭାଗ 9 ଇଞ୍ଚ ନେବା। ଅଣ୍ଟା 32, 8 ଚଉ 32 ପ୍ଲସ୍ 3 ପା ପ୍ରିଣ୍ଟ ପାଇଁ ନେବା। 8 3 ପା ପ୍ରିଣ୍ଟ 4 ଇଞ୍ଚ ନେବା। କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇ ଦେବା। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ଦେବା। 2 ଇଞ୍ଚ ହାଫ୍ ଚିହ୍ନକୁ 9 ଇଞ୍ଚ ଚିହ୍ନରେ ମିଶାଇ ଦେବା। ମୋଡ଼ା ଗୋଲ ବୁଲେଇ ଦେବା, ବେକ ଗୋଲ ବୁଲେଇ ଦେବା। ବେକ ପ୍ରଥମେ କାଟି ନେବା। ସିଲେଇ ପାଇଁ ଚାକ୍ ଚିହ୍ନ ଦେଇଦେବା। ଆମର ପଛ ପଲା କଟିଂ ସରିଯାଇଛି, ଏବେ ଆଗ ପଲା କାଟିବା। ପ୍ରେସର କଟ୍ ପାଇଁ 5 3 ପା, ମୋଡ଼ା 6 ଅଧେ, ଛାତି 9 ଇଞ୍ଚ, ପଛ ପଲା ଭଳି ସବୁ ନେବେ। ବେକ ସାମ୍ନା ବେକ ଆଗ ପଲାର 5 3 ପା। ସବୁ ପଛ ପଲା ଭଳି ନେବେ। ଖାଲି ବ୍ରେସିୟର କଟ୍ ପାଇଁ 6 ଇଞ୍ଚ କିମ୍ବା 5 ଇଞ୍ଚ 3 ପା ନେବେ। ଏବେ ଆମେ ବ୍ରେସିୟର କଟ୍ର ଉପର ପଲା କାଟି ନେବା। 1 ଇଞ୍ଚରେ ଏକ ମାର୍ଜିନ୍ ଟାଣିବା।
ବେକ 2 ଇଞ୍ଚ 2.5 ଇଞ୍ଚରେ ଚିହ୍ନ ଦେବେ। ବେକ ଗୋଲ ବୁଲେଇବେ। ଟୋଟାଲ ତଳଟା ଲମ୍ବ ଯାହା ଥିବ ମଝି ମଝିଆ ପ୍ରିଣ୍ଟ ଚିହ୍ନ ଦେବେ। 1 ଇଞ୍ଚ 1 ଇଞ୍ଚ ସେପ୍ କରି ପ୍ରିଣ୍ଟ ଚିହ୍ନକୁ ମାର୍ଜିନ୍ ଟାଣି ନେବେ। ଉପର ପଲା ପକେଇକି ଆମେ ତଳ ପଲା କାଟି ନେବା। ଭି ପଟି ପାଇଁ ସେପ୍ କରି ବଙ୍କାରେ ମାର୍ଜିନ୍ କରିବା। ଆମେ ଏବେ ହାତ କାଟି ନେବା। ମହୁରି ଯାହା ଥିବ ସେତିକିରେ ଚିହ୍ନ ଦେବେ। ମୋଡ଼ା 6 ହାଫେ ପ୍ଲସ୍ ହାଫେ ଅଧିକ ନେଇଥିବେ। 6ର ଅଧା 3 ପାଏ। ଆମର ହାତ କଟିଂ ସରିଗଲା। ଏବେ ଭି ପଟି କାଟି ନେବା। କପଡ଼ା ତ ସର୍ଟ ଅଛି, ଯେମିତି ହେଲେ ଜଏଣ୍ଟ କରିବା ଭି ପଟିରେ। ଏବେ ଆମେ ବଡ଼ି କପଡ଼ା କାଟି ନେବା। ପ୍ରଥମେ ହାତ କାଟି ନେବା ବଡ଼ି କପଡ଼ାର। ପୁଣି ଥରେ ବି ପଟି କାଟି ନେବା। 1 ଇଞ୍ଚ ଅଧିକ ରଖିବେ, ଅସ୍ତ୍ରଟା ଆମର ଛୋଟ ଅଛି। ଆମର ଭି ପଟି କଟିଂ ସରିଯାଇଛି। ଏବେ ଆମେ ବଡ଼ି କପଡ଼ା କାଟିବା। ପ୍ରଥମେ ପଛ ପଲା କାଟି ନେବା। ପଛ ପଲା କଟିଂ ଆମର ସରିଯାଇଛି। ଏବେ ଆମେ ଆଗ ପଲା କାଟି ନେବା।
ଏକ୍ସଟ୍ରା ପାରିଆ ଦାରିଆ ଥବ କପଡ଼ା କାଟିଲା ବେଳେ ସେଟା ସିଲେଇରେ ସବୁ ମେକଅପ୍ କରିବେ। ଏବେ ବ୍ରେସର କଟର ଉପର ପଲା ଆମେ କାଟି ନେବା। ଆମର ଏବେ ତଳ ପଲା କଟିଂ ସରିଯାଇଛି। କାଜପଟି, ବଟମ୍ ପଟି ଏ ପିସ୍ଟା ଆମର ଅଛି। ଦେଖନ୍ତୁ, ସମ୍ପୂର୍ଣ୍ଣ କଟିଂ ସରିଯାଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.